ନମସ୍କାର ଦର୍ଶକ ବନ୍ଧୁ, ଆଜି ଦେଶ ବିଦେଶର ପାଞ୍ଚଟି ବଛା ବଛା ବଡ଼ ଖବରକୁ ମୁଁ ନେଇ ଆସିଅଛି ବିଶ୍ୱଜିତ। ଆପଣମାନେ ଦେଖୁଛନ୍ତି ବିଶ୍ୱଜିତ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ନମ୍ବର 1, ୧୬ତମ କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। କଲେ ଏହି କାମ ମାଲାମାଲ ହେବେ ଚାଷୀ। ଦେଶର ଅଧିକାଂଶ କୃଷକ ପିଏମ୍ କିସାନ ଯୋଜନାର ଲାଭ ପାଉଛନ୍ତି। ଏହି ଯୋଜନା ଅଧୀନରେ ଅଧିକାଂଶ କୃଷକ ଚଳିତ ବର୍ଷ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ eKYC ଏବଂ NPCI ସହିତ ଯୋଡ଼ି ନାହାନ୍ତି। ଏହି କାରଣରୁ ସେ ଭବିଷ୍ୟତରେ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହୋଇପାରନ୍ତି। କୃଷକ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ, ବ୍ଲକରେ ସମୁଦାୟ 17,235 ଚାଷୀ ପିଏମ୍ କିସାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଉଛନ୍ତି। ତେଣୁ ନିୟମ ଅନୁଯାୟୀ ହିତାଧିକାରୀମାନଙ୍କୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର eKYC ଏବଂ NPCI ସହିତ ସଂଯୋଗ କରିବାକୁ ପଡ଼ିବ। କିନ୍ତୁ ସେମାନେ ଏହି ବର୍ଷ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିନାହାନ୍ତି। ଏହି ପରିପ୍ରେକ୍ଷୀରେ BAO Ajay Kumar ସୂଚନା ଦେଇଛନ୍ତି ଯେ କୃଷକ ପରାମର୍ଶଦାତା, ସରପଞ୍ଚ, ୱାର୍ଡ ସଦସ୍ୟ ସୂଚନା ସଦସ୍ୟ ସମସ୍ତ ହିତାଧିକାରୀଙ୍କୁ ବିକାଶ ମିତ୍ର ପ୍ରଦାନ କରିଛନ୍ତି। ଏହା ବ୍ୟତୀତ 2241 କୃଷକ ଧାର୍ଯ୍ୟ ସମୟ ସୀମା ମାଧ୍ୟମରେ ବ୍ୟାଙ୍କରୁ eKYC ଏବଂ NPCI କାର୍ଯ୍ୟ କରିବାକୁ ସକ୍ଷମ ହୋଇନାହାନ୍ତି। ଘରେ ବସି eKYC ଏବଂ ଜମି ଯାଞ୍ଚ କରନ୍ତୁ। ଆପଣ ଜାଣି ଖୁସି ହେବେ ଯେ ବର୍ତ୍ତମାନ ଆପଣ ଘରେ ବସି eKYC ଏବଂ ଜମି ଯାଞ୍ଚ କରିପାରିବେ। କେନ୍ଦ୍ର ସରକାର ଏଥିପାଇଁ ପିଏମ୍ କିସାନ ଆପ୍ ମଧ୍ୟ ଲଞ୍ଚ କରିଛନ୍ତି। ଏହି ଆପ୍ରେ ଫେସ୍ ପ୍ରମାଣୀକରଣର ଫିଚର ଉପସ୍ଥାପିତ ହୋଇଛି। ଏହା ସହିତ ଆପଣ ଘରେ ବସି ଫେସ୍ ସ୍କାନ୍ କରି eKYC କରିପାରିବେ। ଏଥିରେ ଆପଣଙ୍କୁ OTP କିମ୍ବା ଫିଙ୍ଗର ପ୍ରିଣ୍ଟ ଦେବା ଦରକାର ନାହିଁ। ସୂଚନା ଅନୁଯାୟୀ, ପିଏମ୍ କିସାନ ସ୍କିମ୍ର ୧୬ତମ କିସ୍ତି ଆସନ୍ତା ବର୍ଷ ଫେବୃଆରୀରୁ ମାର୍ଚ୍ଚ ମଧ୍ୟରେ ଚାଷୀଙ୍କୁ ମିଳିପାରେ। ନମ୍ବର 2, ନୂଆ ରାସନ କାର୍ଡ଼କୁ ନେଇ ଖୁସି ଖବର। ସରକାର ଦେବେ ବଡ଼ ଖବର। ଆପଣଙ୍କର ରାସନ କାର୍ଡ଼ ଅଛି କି? ଯଦି ନାହିଁ, ତେବେ ସରକାର ଆଣିବେ ଖୁସି ଖବର। ତେବେ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କୁ ନୂଆ ରାସନ କାର୍ଡ଼ ଦେବାକୁ ଚାହୁଁଛନ୍ତି ସରକାର। ତେବେ ତେଲେଙ୍ଗାନାରେ କଂଗ୍ରେସ ସରକାର ଗଠନ ସହିତ ସମସ୍ତ ନୂଆ ଯୋଜନା ଉପରେ ରହିଛି ଲକ୍ଷ୍ୟ ରହିଛି ସରକାରଙ୍କର। ମହାଲକ୍ଷ୍ମୀ ଓ ରାଜୀବ ଆରୋଗ୍ୟଶ୍ରୀ ଯୋଜନା ଆରମ୍ଭ ହୋଇସାରିଛି। ବାକି ଗ୍ୟାରେଣ୍ଟି କେବେ ସରକାରୀ ହେବ, ସମସ୍ତେ ଏଥିପାଇଁ ଅପେକ୍ଷା କରିଛନ୍ତି। ଏଥିରେ ନୂତନ ରାସନ କାର୍ଡ଼ ଗୁରୁତ୍ୱପୂର୍ଣ୍ଣ। କେତେବେଳେ ନୂଆ ରାସନ କାର୍ଡ଼ ଦିଆଯିବ, ଅନେକ ଲୋକ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟ ନାଗରିକ ଯୋଗାଣ ମନ୍ତ୍ରୀ ଉତ୍କଳ କୁମାର ରେଢ଼ୀ ରାସନ କାର୍ଡ଼ ଉପରେ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଲୋକଙ୍କଠାରୁ ନୂଆ ରାସନ କାର୍ଡ଼ ଜାରି କରିବାକୁ ଦାବି ରହିଛି। ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ମଙ୍ଗଳବାର ଦିନ ମନ୍ତ୍ରୀ ଉତ୍କଳ କୁମାର ରେଢ଼ୀ ସିଭିଲ ଯୋଗାଣ ବିଭାଗର ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି। ରାଜ୍ୟରେ କେତେ କାର୍ଡ଼ ଅଛି, କେଉଁ ଦ୍ରବ୍ୟ ବିତରଣ କରାଯାଉଛି, ସେମାନେ ଶସ୍ୟ ଉତ୍ପାଦନ ମିଲ୍ ଦକ୍ଷତା, ଚାଉଳର ଗୁଣ ବିଷୟରେ ପଚାରିଥିଲେ। ମନ୍ତ୍ରୀ ଉତ୍କଳ କହିଛନ୍ତି ଯେ ତେଲେଙ୍ଗାନାରେ ପ୍ରାୟ 90 ଲକ୍ଷ ରାସନ କାର୍ଡ଼ ରହିଛି। ସେଥିମଧ୍ୟରୁ କେବଳ 89% ଲୋକ ରାସନ ନେଉଛନ୍ତି। ସେମାନେ କହିଛନ୍ତି ଯେ ପୁନର୍ବାର ନୂତନ କାର୍ଡ଼ ଦେବା ପାଇଁ ଦାବି ମଧ୍ୟ ରହିଛି। ମନ୍ତ୍ରୀ କହିଛନ୍ତି ଯେ ସେମାନେ ଶୀଘ୍ର ଏ ବିଷୟରେ ନିଷ୍ପତ୍ତି ନେବେ। ନମ୍ବର 3, ବିନା ରୟାଲିଟିରେ ଚାଲାଣ ହେଉଥିବା ବାଲି ଟ୍ରକ୍ ଓ ବଜୁରି ହାଇୱା ତହସିଲଦାରଙ୍କ ହାତରେ ଧରାପଡ଼ିଲା। ଜୟପୁର ତହସିଲଦାର ପକ୍ଷରୁ ଭୂତନାଥ ଶ୍ମଶାନ ନିକଟରେ ବିନା ରୟାଲିଟିରେ ଚାଲାଣ ହେଉଥିବା ବାଲି ବୋଝେଇ ଟ୍ରକ୍ ଓ ବଜୁରି ବୋଝେଇ ହାଇୱାକୁ ତହସିଲଦାର ଡକ୍ଟର ମୋନାଲିସା ଆଚାର୍ଯ୍ୟ ଧରିଛନ୍ତି। ଉଭୟ ଗାଡ଼ିରେ ଚାଲାଣ ହେଉଥିବା କଞ୍ଚାମାଲର ରୟାଲିଟି ନଥିବାରୁ ଧରିଥିଲେ। ସେ ଏ ବାବଦରେ ରୟାଲିଟି ଓ ଜରିମାନା ବାବଦକୁ 35,000 ଟଙ୍କା ଆଦାୟ କରିଛନ୍ତି। ତାଙ୍କ ସହ ଏହି ଚଢ଼ାଉରେ ବରିଷ୍ଠ ରାଜସ୍ୱ ପରିଦର୍ଶକ ହରିହର ଶତପଥୀ, ଟାଉନ୍ 2 ରାଜସ୍ୱ ନିରୀକ୍ଷକ ତିରେନ ଚାଳନ, ବାଲିଆ ରାଜସ୍ୱ ନିରୀକ୍ଷକ କୁନିଲତା ନାୟକ ପ୍ରମୁଖ ଭାଗ ନେଇଥିଲେ। ନମ୍ବର 4, ଗଛରେ ପିଟି ହେଲା ଅଟୋ, ଜଣେ ମୃତ, ଅନ୍ୟ ଦୁଇ ଯାତ୍ରୀ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଥାନା ଅନ୍ତର୍ଗତ ବଡ଼ଗାଁ ପୁଲ ନିକଟରେ ଏକ ଅଟୋ ଭାରସାମ୍ୟ ହରାଇ ଗଛରେ ପିଟି ହେବାରୁ ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ଯାତ୍ରୀ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ପ୍ରଥମେ ବଣେଇ ଓ ପରେ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି। ବଣେଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଅଟୋକୁ ଜବତ କରି ତଦନ୍ତ ଚଳାଇଛନ୍ତି। ମୃତ ଯାତ୍ରୀଙ୍କ ଶବ ଜବତ କରି ବିଚ୍ଛେଦ ପାଇଁ ବଣେଇ ହସ୍ପିଟାଲକୁ ପଠାଯାଇଛି।
ଆଜି ରାତିରେ ଏକ ଅଟୋ କିଛି ଯାତ୍ରୀଙ୍କୁ ନେଇ ଯାଉଥିଲେ। ବଡ଼ଗାଁ ପୋଲ ନିକଟରେ ହଠାତ୍ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱ ଗଛରେ ପିଟି ହୋଇଯାଇଥିଲା। ନମ୍ବର 5, ମହୁଲ ବୋଝେଇ ମିନି ଟ୍ରକ୍ ଜବତ। କେନ୍ଦୁଝର ଅବକାରୀ ବିଭାଗ ପକ୍ଷରୁ ମଙ୍ଗଳବାର ସନ୍ଧ୍ୟାରେ ସଦର ଥାନା ଅନ୍ତର୍ଗତ ଶଙ୍କରପୁର ଶୀତଳଭଣ୍ଡାର ନିକଟରୁ ଏକ ମହୁଲ ବୋଝେଇ ମିନି ଟ୍ରକ୍ ଜବତ କରାଯାଇଛି। ଅବକାରୀ ବିଭାଗ କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ସମୟରେ ଏକ ମିନି ଟ୍ରକ୍ ମହୁଲ ବୋଝେଇ ହେଉଥିବା ଦେଖିବାକୁ ପାଇଥିଲେ। ବିଭାଗୀୟ କର୍ମଚାରୀମାନେ ପହଞ୍ଚି କାଗଜପତ୍ର ଯାଞ୍ଚ କରିଥିଲେ। ମାଛଗଡ଼ରୁ ତେଲକୋଇ ପର୍ଯ୍ୟନ୍ତ ଟ୍ରକ୍ର ପରମିଟ୍ ଥିବା ଜଣାପଡ଼ିଥିଲା। ତେଣୁ ଟ୍ରକ୍ ଜବତ କରାଯିବା ସହ ମାଲିକ ମୋହନ ମହାନ୍ତଙ୍କୁ ଗିରଫ କରାଯାଇଛି। ଟ୍ରକ୍ରେ 24 କ୍ୱିଣ୍ଟାଲ ମହୁଲ ଫୁଲ ବୋଝେଇ ହୋଇଥିଲା। ଏହାର ବଜାର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି।